ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଆଜି ଆମେ ଜାଣିବା ଫ୍ରେଣ୍ଡସ୍, ୱେବ୍ କ୍ରଲର୍ କଣ। ମୁଁ ୟା ପୂର୍ବରୁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, ଯେଉଁଟାରେ କଣ ଥିଲା, ଗୁଗଲ ସର୍ଚ୍ଚ ଇଞ୍ଜିନ୍ କେମିତି କାମ କରୁଛି। ମୁଁ କହିଥିଲି ଆପଣଙ୍କୁ କ୍ରଲିଂ ହେଉଛି ଆଉ ଇଣ୍ଡେକ୍ସିଂ ହେଉଛି। ତ ଏଇ ଯେଉଁ କ୍ରଲିଂଟା ହେଉଛି, ଠିକ୍ ଅଛି, ସେଇ କ୍ରଲର୍ କଣ, ୱେବ୍ କ୍ରଲର୍ କଣ? ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ୱେବ୍ କ୍ରଲର୍ କଣ। ଆପଣ ଭାବନ୍ତୁ, ୱେବ୍ କ୍ରଲର୍ ହେଉଛି ଗୋଟେ ରୋବୋଟ୍ସ, ଠିକ୍ ଅଛି, ଯେଉଁଟା ମିନି ବୋଟ୍ସ, ଠିକ୍ ଅଛି। ମିନି ବୋଟ୍ସ କିଛି ଅଛି। ବୋଟ୍ସ ଆପଣ ଜାଣିନାହାନ୍ତି ତ ନେକ୍ସଟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇବି ଯେ ବୋଟ୍ସ କଣ, ଠିକ୍ ଅଛି। ବୋଟ୍ସ ଆପଣ ଭାବି ନିଅନ୍ତୁ ଛୋଟ ଛୋଟ ରୋବୋଟ୍ସ, ଯାହାକୁ ଗୋଟେ କାମ ଦିଆହୋଇଛି, ମାନେ ଏଇଟା ଫିକ୍ସ। ଧର ଏଇ ଜିନିଷଟା ତୁ କମ୍ପ୍ଲିଟ୍, ଧର ଜଣକୁ କହିଦିଆଯାଉଛି ତୁ କମ୍ପ୍ଲିଟଲି ଆଜି ପାଠ ପଢ଼ିବୁ, କମ୍ପ୍ଲିଟ୍ ଜିନିଷ ଏଇଟା। ସେ କଣ୍ଟିନ୍ୟୁଅସଲି କଣ ହେଉଛି, ଡେଲି ଏତିକିରୁ ଏତିକି ଟାଇମ୍ ସେ ପଢ଼ି ଚାଲିଛି କଣ୍ଟିନ୍ୟୁଅସଲି, ଆଉ ସେ ବନ୍ଦ ହେଉନାହିଁ, ଠିକ୍ ଅଛି। ତ ହ୍ୟୁମାନ୍ କଣ, ଯଦି ଗୋଟେ ମଣିଷ ସେ କାମଟାକୁ କରିବ, ତାକୁ କଣ ହେବ? ସିଏ ବ୍ରେକ୍ ନେବ ଡିଫରେଣ୍ଟ ଡିଫରେଣ୍ଟ। ତ ଏଇଟା ରୋବୋଟ୍ସ, ଠିକ୍ ଅଛି, ତାକୁ ଯେଉଁଟାକୁ ଆମେ କହୁଛେ ମିନି ବୋଟ୍ସ। ସେ ବୋଟ୍ସ କଣ କରୁଛି? ଏହି ଜିନିଷକୁ କ୍ରଲିଂ କରୁ, ମାନେ କ୍ରଲିଂ ଯେଉଁ କାମଟାକୁ କମ୍ପ୍ଲିଟ୍ କରୁଛି ଗୋଟେ ରୋବୋଟ୍ସ। ତାକୁ ଫିକ୍ସ ଗୋଟେ ପ୍ରୋଗ୍ରାମ ଦେଇ ଦିଆହେଇଛି, ଗୋଟେ କାମ ଦେଇ ଦିଆହେଇଛି, ତୁ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ସକୁ ଯାଇ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍କୁ ସ୍କାନ୍ କରିବୁ, କମ୍ପ୍ଲିଟଲି ସ୍କାନ୍ କରିବୁ, ଠିକ୍ ଅଛି। ତ ସେ ଯେଉଁ ୱେବ୍ କ୍ରଲର୍ ଯେଉଁ କାମ କରୁଛି, ତା ପଛରେ ଗୋଟେ ବୋଟ୍ସ ଅଛି, ଠିକ୍ ଅଛି। ଯେଉଁ ବୋଟ୍ସ ଆପଣ ଭାବି ନିଅନ୍ତୁ ଗୋଟେ କିଛି କୋଡ଼ିଙ୍ଗସ୍ ହଉ କି ତାକୁ ଭାବି ନିଅନ୍ତୁ ଗୋଟେ ରୋବୋଟ୍, ଠିକ୍ ଅଛି। ସେ ରୋବୋଟ୍ କଣ କରୁଛି? ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ସକୁ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ର ଡାଟାକୁ ସ୍କାନ୍ କରୁଛି ଆଉ ଗୁଗଲର ସର୍ଭରରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ, ଏଇଟା ମୁଁ ଆକ୍ଚୁଆଲି କହୁଛି ଗୁଗଲର ଯେଉଁ ୱେବ୍ କ୍ରଲର୍ ତା ବିଷୟରେ କହୁଛି। ତ ସେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ୱେବସାଇଟ୍ର ଯେଉଁ ଡାଟା ଗୁଡ଼ାକ ସିଏ କଣ କରୁଛି? ଇଣ୍ଡେକ୍ସିଂ କରି ନେଉଛି, ମାନେ କ୍ରଲିଂ କରି ଇଣ୍ଡେକ୍ସିଂ କରି ନେଉଛି। ଯେଉଁ କ୍ରଲିଂ ହେଉଛି ସେଇଟା ବୋଟ୍ସ କରୁଛି ଆକ୍ଚୁଆଲିରେ, ଠିକ୍ ଅଛି। ସେ ବୋଟ୍ସ ଯେଉଁଟା ଯାଇ କଣ କରୁଛି? ସବୁ ଜିନିଷକୁ ସ୍କାନ୍ କରି ସେଇଟାକୁ ଷ୍ଟୋରେଜ୍ ମାନେ ଷ୍ଟୋର୍ କରିନେଉଛି, ସେଭ୍ କରିନେଉଛି ଆପଣ ଧରନ୍ତୁ, ଠିକ୍ ଅଛି। ତ ମୁଁ ଭାବୁଛି ଆପଣ ବୁଝିଯାଇଥିବେ କି ଆକ୍ଚୁଆଲି କ୍ରଲିଂ କଣ, ୱେବ୍ କ୍ରଲର୍ କଣ, ଠିକ୍ ଅଛି। ୱେବ୍ କ୍ରଲର୍ କଣ ବୁଝିଯାଇଥିବେ। ତ ଆପଣ ଆଜି ଫାଷ୍ଟ ଆମ ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ବି ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଏନାବଲ୍ କରିନେବେ କି ଆମେ ଯେଉଁ ଭିଡ଼ିଓ ନେକ୍ସଟ ମୁଁ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ସେଇ ଭିଡ଼ିଓଟି ଫଟାଫଟ ଆସିଯାଉ ଆଉ ଆପଣ ସେ ଭିଡ଼ିଓଟିକୁ ଦେଖିପାରନ୍ତୁ, ଠିକ୍ ଅଛି। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।